ଆମ ଗାଁରେ ପାଣି କେତେ ଜୋର ଘେରି ଯାଇଛି। ବାତ୍ୟା ଯେଉଁ ହେଇଥିଲା, ସେଥିପାଇଁ ପାଣି ପୁରା ରାସ୍ତା ଫୁଲ। ନଈ ପାଖରେ ବି ସେମିତି ହେଇଛି, ଦେଖୁଛନ୍ତି। ଏଇଟା ହେଉଛି ଗଡ଼ିଆ, ଏଇଟା ହେଉଛି ମେନ୍ ରାସ୍ତା।
ପୁରା ଆଣ୍ଠୁ ଉପରକୁ ପାଣି ହେଇଗଲାଣି। ଧୀରେ ଚାଲୁନି ତ ଡ୍ରେସ୍
ବେ ରାସ୍ତା ପାଇବ ନା ବେ? ନାଳ ଫାଳ କୋଉଠି ହେଇଯାଇଛି କି?
ଓଇ ଓଇ କରକୁ ଯିବୁନି, ନହେଲେ ମା ଯଦି ପକ୍କା ଘଷି ଯାଇଥିବ ନାମ ମିଛା।
ସେଇଆ ବା।
ମୁଁ ସେଇଥିପାଇଁ ଏପଟରେ ଯାଉଛି। ଏପଟରେ ପଡ଼ିଲେ କଣ୍ଟା ଅଛି, କିଛି ନାହିଁ। ଏପଟେ ଗଢିଆ ଅଛି, ମରିଯିବ।
ଯାଇ ହବ ନା?
ହଁ, ଆସୁନି, ଯାଇହବ।
ଦେଖନ୍ତୁ କେତେ ପାଣି, ପାଣି। ମୁଁ ଜାଣିନି, ସିଏ ତାର ଫୋନ କରିଛି ସକାଳୁ, ମୁଁ ଶୁଣିନି, ମୋ ନାଁଟି ଉଠେଇ ଦେଇଛି। କାହାକୁ? ଦେଖନ୍ତୁ କେତେ ଜୋରେ ପାଣି। ଏ ସେ କଣ୍ଟା ଗୁଡା ନା କଣ?
କଣ କହିଲା?
ଝାଡ଼ିଲା ମାନେ ତାକୁ।
କଣ କହିଲା ମୋ ନାନୀ ତ?
କିଏ ଝାଡ଼ିବ କହୁଛି, କିଏ ଛାଡ଼ିବ? ଏ କୁଣ୍ଡେଇ ହଉଛି ଏ ପାଣି ଗୋଡ଼ ଲାଗିଲା। ମୁଁ ପୁରା ଯାଇକି ହେଲା ଘରେ କିଛି ସମୟ ବସିଥିଲି। ତୁ କଣ କହିଲୁ?
ନା, ମୁଁ ଏ ବିଷୟରେ କିଛି ଜାଣିନି ନା, ମୁଁ ସେ ପାଇଁ ମୁଣ୍ଡ ଖେଳେଇଲିନି। ଜାଣିଥିଲେ ମୁଣ୍ଡ ଖେଳେଇଥାନ୍ତି।
ତୁ ତା ନାଣ୍ଡି କିଛି କହିଲୁନି?
ନା, ମୁଁ ସମସ୍ତଙ୍କ ଆଗରେ କହିନି। ସେ ଜାଣିଛନ୍ତି ସିଏ କରିଛି, କିନ୍ତୁ କହିଛି ଠିକ କରିଛି। ମୁଁ ଜାଣିନି ତ, ମୁଁ ସେଥିପାଇଁ ମୁଣ୍ଡ ପୁରେଇଲିନି। ଆଉ କେତେ ପାଣି ବେ, ଖସରା ବି ହେଇଯାଇଛି ପାଣିରେ।
ପୁରା କେତେ ବଡ ପାଣି ପଳେଇ ଅଛି ଖାଲି।
ପାଣି ଗୁଡ଼ା କୁଣ୍ଡେଇ ହବ ବା, ଏଇଟା ଅଳିଆ ପାଣି ସବୁ ଆସିଛି ନଈରୁ। ନଈ ପାଖରେ କେତେ ପାଣି? ମାଲୋ, କଣ୍ଟା ଗୁଡା ବି ପଶି ପଶି ଆସିଛି ତା ଭିତରେ। ଦେଖନ୍ତୁ କେତେ କେତେ ପାଣି। ଇଆଡ଼କୁ ଟିକେ କମିଗଲାଣି ପାଣି। ମେନ୍ ରାସ୍ତା ବ୍ଲକ୍ ହେଇଯାଇଛି ପାଣିରେ। ଏଇ ସୋନାଲି, ସୋନାଲି, ବାତ୍ୟାରେ କ'ଣ କରିଥିଲୁ କହ, କହ। କହୁନୁ ଟିକେ, ନାଜଉଛୁ କାହିଁକି? ବାତ୍ୟାରେ କ'ଣ କରିଥିଲୁ କହ, କହିବୁନି? ଖାଇଛୁ ନା ବାତ୍ୟାରେ? ଫନି ଯୋଉ ବାତ୍ୟା ଆସିଲା, କ'ଣ ଦାନା ବ୍ୟବସ୍ଥା କରିଦେଇଥିଲୁ? କ'ଣ ବ୍ୟବସ୍ଥା କରିଥିଲୁ? ଆଉ କିଏ କଲା? କିଏ କଲା କହୁନୁ ବାତ୍ୟାରେ ବ୍ୟବସ୍ଥାଟା? ଆଁ, କ'ଣ ବ୍ୟବସ୍ଥା କରିଥିଲୁ କହୁନୁ? କହିବୁନି? ଏମାନେ କହିବେ କି? ତୁ ଟିକେ କହୁନୁ। ହେ ହେ, ଆଇଲାଣି। କଣ ଦାନା, ବାତ୍ୟାରେ କ'ଣ କରିଥିଲୁ କହ ମତେ କହ। କିଛି କରିନଥିଲୁ ତୁ? କିଛି କ'ଣ ବ୍ୟବସ୍ଥା କରିଥିଲୁ ତୁ? ବବୁଲୁ, ତୁ କିଛି କରିନୁ? ତୁ ବି କିଛି କରିନୁ?
ଖାଇକି ଶୋଉଛୁ।
ଏ ପାଣିରେ କିଏ କେତେ ଥର ପଶିଛି? ଏ ପାଣିରେ କିଏ ପଶିଛି?
ମୁଁ ଚାରିଥର।
ଜମା ପଶିଛୁ? ତୁ ବସିଛୁ ନା? କେମିତି ଲାଗିଲା? ଥଣ୍ଡା? ବାତ୍ୟା ପାଇଁ ସମସ୍ତେ ଗାଁ ଛୁଆ ଆସିକି ଏଠି ଜଗିଛନ୍ତି ପାଣିକୁ। ପ୍ରବଳ ପାଣି ହେଇଯାଇଛି ନା, ମେନ୍ ରାସ୍ତା ସବୁ ବନ୍ଦ ହେଇଯାଇଛି। ଦେଖ, ନଈ ପାଣି ପୁରା ଉଠି ଆସିଛି ଉପରକୁ। ମନ୍ଦିର ପାଖକୁ ତ ପାଣି ପଳେଇଥିବ।
ନା, ଏତେ ଯାଇନଥିବ।
ଚାଲ, ଏଟା ପୁରା ବୁଡ଼ି ଯାଇଛି ଲୋ। ଏଠି କୋଉଠି ଗାତ ହେଇଯାଇଥିବ।
ନା ନା, ହଁ, ହେଇଯାଇଥିବ, ଜମା ଜାଣିନି।
ଚାଲ।
ସମୁଦ୍ରରେ ଡୁବିଲି ପାଣି ଅଛି। ଏଠି ଏତେ ପାଣି ନାହିଁ, କାହିଁକି ଏଟା ଉଞ୍ଚାଟା ନା।
ଏଇଟା ପୁରା ବୁଡ଼ି ଯାଇଛି।
ଆମ ଘରେ ଏଠି।
ନଈ ପୁରା ଫୁଲୁ। ଭାବିନି କେତେ ଉଞ୍ଚା ନଈ, କେତେ ଖାଲ ଥିଲା। ବଡ଼ା ଦୋକାନ ବି ବୁଡ଼ି ଯାଇଥିବ।
ହଉ ଚାଲ ଯିବା।
ଇଏ ପାଣିକି ଜଗିକି ବସିଛି। ପ୍ରତାପ ଭାଇ, କ'ଣ କହୁଛୁ? କ'ଣ ବାତ୍ୟା ହେଇଛି, ପାଣି ଦେଖିବାକୁ ଆସିଛୁ ନା କ'ଣ? ଆଁ, ନାଚ ହଉଛି ପ୍ରତାପ ଭାଇ।
ତାର ବାହାଘର ହବ ତ ଏଥର, ସେଥିପାଇଁ ସେ ପାଣି ଅନୁଧ୍ୟାନ କରୁଛି। କିଏ?
ହଁ, ଜୁମ୍ କର, ଜୁମ୍ କର, ଏ ଜୁମ୍ କର।
ବାତ୍ୟା ପାଣିରେ ବର୍ତ୍ତମାନ ହାଣ୍ଡି କଂସା ଧୁଆ ଚାଲିଛି।
ଏ କଣ ଗୋଟେ ହାଣ୍ଡି ଓଢେଇ ନେଇ ପଳେଇଲେଣି?
ଆଉ କଣ, ଯୋଉ ବାସନ ଗୁଡା ସବୁ ପଡିଥିଲା କୋଉଠି ଧୁଆ ହବ କି?
କଣ କରୁଥିଲେ କି?
ଫିଷ୍ଟ ହବ, ଏଇଟା ଧୁଆ ହବ।
ସରକାର ରିଲିଫ ଦେଇଛି ପଇସା।
ସରକାର
ଇଏ ରିଲିଫ ନ ଦେଇକି ସବୁ ପଟି ମାରି ହାରାମଜାଦା। ଏସବୁ ଛୁଟିଟା ସବୁ ହାରାମ। ଆଉ ବସି ବାସନ ମାଜି।
ବର୍ତ୍ତମାନ ଫିଷ୍ଟ ହବ, ସେଥିପାଇଁ ଛୁଆମାନେ ସବୁ କ୍ରିକେଟ ଖେଳୁଛନ୍ତି। ଦେଖନ୍ତୁ। ବାତ୍ୟା ପାଣିରେ ବାସନ ମଜା ଚାଲିଛି।
ଦୋକାନ ପୁରା ବୁଡି ଯାଇଥିବ ନା?
ହଁ, ତୁ ବୁଝି ଯାଇଥିବୁ।
ଏଠି ଯୋଉ ନଈ କୋଉଟା, ରାସ୍ତା କୋଉଟା ଜଣା ପଡୁନି।
ଏଠି ବହୁତ ପାଣି।
ଯିବାନି ଏ ରାସ୍ତାରେ, ଏ ରାସ୍ତା ପୁରା ଜଣା ପଡୁନି କିଛି, ଯାଇପାରିବାନି, ନଈରେ ପଶିଯିବୁ ନା। ଏ ରାସ୍ତା ଲାଗୁନି ଯାଇ ହବ, ଦେଖୁଛନ୍ତି ତ ରାସ୍ତା ପୁରା ଫୁଲ।
ଆସୁନ ଯିବା, ଟିକେ ଅଧା ବାଟରୁ ପଳେଇ ଆସିବା।
ନା, ଏ ରାସ୍ତା ଦେଖୁନୁ, ରାସ୍ତା ଦେଖାଉନି, ନଈ ଗୋଡ଼ା ଦେଖାଉନି, କୋଉ ପଟେ ଯିବୁ? ତୁ ଭିତରେ ପଶିଗଲୁ, କିଛି ଜଣା ପଡୁନି। ରାସ୍ତା ନଈ ପୁରା ସମାନ, କୋଉ ପଟେ ଯିବୁ?
ଏ ଆମ ପୁଅ ହରିଆ ଯାଇଥିଲେ ଫେର ଦୋକାନରୁ ଆଣିଲେ କେମିତି କିଣିକି ଯାଇଥିଲା ପାଇଁ।
କୋଉ ପଟେ? ଏପଟେ ଯାଇଥିଲେ?
ହଁ, ଏଇବାଟେ ଯାଇଥିଲେ। ପାଣି ଏବେ କମିଗଲାଣି।
ଦୋକାନ ତ ଏପଟେ କୋଉଠି?
କୋଉଠି କନି, ଏଇ ବାଟେ ଧନ ହରିଆ ଯାଇଥିଲେ।
ସେ ଦୋକାନ
ସେବାଟେ ସେବାଟେ ଧନ ଏଇ ବାଟେ ଯାଇଥିଲା କହୁଥିଲା।
ସେପଟେ ରାସ୍ତା ଅଛି କି? ସେପଟେ ଯିବା ଚାଲ।
ଚାଲ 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 ଯିବା ଚାଲ।
ଗୋଟେ ମନ୍ଦିର, ଗୋଟେ ମନ୍ଦିର ନା, ପାଣି ସକାଳୁ ଟିକେ କମି ଯାଇଛି, ବର୍ଷା ନାହିଁ। ଏ ରାସ୍ତାଟା ବି ପୁରା ଫୁଲ ହେଇଯାଇଛି ପାଣି। ଏଟା ବି ରାସ୍ତା ବ୍ଲକ୍, ଚାରିପଟେ ଗାଁର ରାସ୍ତା ବନ୍ଦ ହେଇଯାଇଛି। ହଁ, ବଢିଥିଲା, ଏବେ ଟିକେ ଖସି ଯାଇଛି, ବର୍ଷା ହଉନି ତ।
ବିଲ ଥିଲା, କଦଳୀ ଗଛ ପୁରା ବୁଡ଼ିଗଲା।
ଟୋଟାଲି ସବୁ ରାସ୍ତା ବ୍ଲକ୍, ସେପଟ ରାସ୍ତା ବ୍ଲକ୍, ଏପଟ ରାସ୍ତା ବ୍ଲକ୍, ଚାରିପଟ ରାସ୍ତା ବ୍ଲକ୍।
କି ଜୀବନ ଆଇଲା।
ଚାଲ।
ବିଲେଇ।
କଳା ବିଲେଇ।
ହେଲା, ମାଙ୍କଡ଼ ମାନେ ସବୁ କୋଉଠି ଥିଲେ, ଗୋଟେ ଗଛ ଭାଙ୍ଗି ଯାଇଛି। ମାଙ୍କଡ଼ ଆସିକି ତାଙ୍କର 3 ଦିନ ହେଲାଣି ବାତ୍ୟାରେ ବାହାରୁ ନଥିଲେ, ବର୍ତ୍ତମାନ ସବୁ ବାହାରିକି ଖାଇବାରେ ଲାଗିଛନ୍ତି। ଯାଆନା ପାଖକୁ, ରାମ୍ପି ପକେଇବେ।
ଆରେ।
ଖାଇନାହାନ୍ତି ବୋଧେ, ସେଇଥିପାଇଁ ଖାଉଛନ୍ତି। ଚାଟି ଚାଟିକା ଖାଉଛନ୍ତି।
ଇଏ ଟିକେ ଆଣନା।
ଗୋଡେଇକି ପଳେଇ ଆସିବେ।
ଲାଗେ ନା, କାମୁଡ଼ି ପକେଇବେ ଆସିକି। ସେ 3 ଦିନ ହେଲାଣି ଖାଇନାହାନ୍ତି, ଖାଆନ୍ତୁ।
ସେ ମାଙ୍କଡ଼ଟା ତିନ୍ତି ନେଇ।
ସବୁ ମାଙ୍କଡ଼ ତିନ୍ତିଛନ୍ତି।
ଏଠି ସବୁ ବାଇକ୍ ଗୁଡ଼ା ରଖାହେଇଛି ନା।
Bike, scooty.
ଏଟା ବାତ୍ୟା ଆଶ୍ରୟସ୍ଥଳୀ, ବାଇକ୍ ଷ୍ଟାଣ୍ଡ ନା କଣ? ମାଙ୍କଡ଼ ବୋଧେ ସେଇ ଘରେ ଥିଲେ। ମାଙ୍କଡ଼ ବୋଧେ ସେଇଠି ଥିଲେ।
ମାଙ୍କଡ଼ ଏଇ ଗଛରେ ଥିଲେ ଲୋ।
ହେ, ବାତ୍ୟାରେ ଗଛରେ କେମିତି ରହିବେ? ସେ ଟିବଲ ଆବିଷ କରୁଛି, ଏ ତା ଉପରେ ବସି।
ଦେଖନ୍ତୁ, ପାଣି ବେକାରଟାରେ ନଷ୍ଟ କରୁଛନ୍ତି।
ବଡ ମାଛ ଲାଗିଛି ନା କଣ? ଜାଲ କଣ ବାହାରୁନି?
କଣ୍ଟାରେ ଲାଗିଲା।
କିଛି ପଡିନି। ଏଠି ପଡିବନି, ନଈ ଉପରେ ପୋଲ ଉପରେ ଛିଡା ହେଇ ପକେଇଲେ।
ସୁନା ସୁନୁ।
ଜାଲ ଏଇଖିଣି ପକା ହବ।
କାନ୍ଥ ଗଳି ପଡ଼ିଥାନ୍ତା ୟା ଉପରେ, ଭିତରେ ଏମିତି ବାହାରିଥାନ୍ତା। ଆଉ ଗୋଟେ ତା ଭାଇ
ତା ଭାଇ ବି ଅଛି।
ତା ଭାଇ ନା ହୃତିକ ରୋଶନ।
ସେ ଦିଟା ଛାଡ ନେବେ।
ଛାଡ଼ିଦେବା।
ସେପଟେ ଜାଲ ପଡ଼ିଲାଣି।
ସେପଟେ ରଖିନା।
ଲୋ ବା।
ବଡ ଶେଉଳ ପଡିବ ଦେଖିବି।
ଏଇ ଶିଖିଛି।
ନା, ପଡିନାହିଁ।
କେତେ ମାଛ ପଇଲେ? ରହ ତ, ମାଛକୁ ନା ତ ମୁଁ ଗୋଟେ ଅଲଗା ଲଜନ।